ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC BSSO first shift 4 ନଭେମ୍ବରର କିଛି କ୍ୱେଶ୍ଚିନ୍ ସବସ୍କ୍ରାଇବର ମାନେ ଦେଇଛନ୍ତି। ତ ଚାଲନ୍ତୁ ତାକୁ ଦେଖିବା, ଆନାଲିସିସ୍ କରିବା, କେଉଁ କ୍ୱେଶ୍ଚିନ୍ ଆସୁଛି କ'ଣ ନାହିଁ। ତ ଫାର୍ଷ୍ଟ ସିଫ୍ଟ ଏଇଟା ରହିଲା 4 ନଭେମ୍ବର। ଆମେ ଜିଓ କ୍ୱେଶ୍ଚିନ୍ସ ଦେଖିବା କ'ଣ କ'ଣ ଆସିଥିଲା। ତ ବର୍ଦୋଲି, କ'ଣ ବର୍ଦୋଲି ସତ୍ୟାଗ୍ରହ, ୟା ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କିଏ କରିଥିଲେ, କାହା ସହିତ ଆସୋସିଏଟ୍ ଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଦେଓମାଳି, ଦେଓମାଳି ହିଲ୍ସକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କେଉଁ ଡିଷ୍ଟ୍ରିକ୍ଟରେ ଅଛି? I think କୋରାପୁଟରେ। ଠିକ୍ ଅଛି। ଆଉ କ'ଣ ଆସିଥିଲା? Father of modern Odia literature କିଏ ଥିଲେ? Father of modern Odia literature କିଏ ଥିଲେ? ଫକୀର ମୋହନ ସେନାପତି, ଜାଣିଛନ୍ତି ସମସ୍ତେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଅବଜେକ୍ଟିଭ ରିଜଲ୍ୟୁସନ୍ ପ୍ରପୋଜ୍ଡ ବାଏ କ'ଣ? ଅବଜେକ୍ଟିଭ ରିଜଲ୍ୟୁସନ୍ ପ୍ରପୋଜ୍ଡ ବାଏ କାହା ଦ୍ୱାରା ହେଇଥିଲା? ଜବାହରଲାଲ ନେହେରୁ, ତାଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା ବର୍ଡର ଉପରେ। ଦେଖନ୍ତୁ, ସବୁ ସିଫ୍ଟରେ ବର୍ଡର ଉପରେ କ୍ୱେଶ୍ଚିନ୍ସ ଆସୁଛି। ଅରୁଣାଚଳ ପ୍ରଦେଶ କେଉଁ କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି? ଦେନ୍ ଆପଣ ଆନ୍ସର କହିବେ ଚାଇନା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଶ୍ରୀଲଙ୍କା ଆଣ୍ଡ ଇଣ୍ଡିଆ ମଧ୍ୟରେ କ'ଣ ଅଛି? I think golf ନେଇକି କ୍ୱେଶ୍ଚିନ୍ ଆସିଥାଇପାରେ। ଦେନ୍ ଯଦି ଗଲ୍ଫ ନେଇକି ଆସିଛି, ଦେନ୍ ଗଲ୍ଫ ଅଫ୍ ମନ୍ନାର। ଆଉ କ'ଣ ଅଛି? ଷ୍ଟ୍ରେଟ୍ରେ ଯଦି କ୍ୱେଶ୍ଚିନ୍ ଆସିଥିବ, ପାକ୍ ଷ୍ଟ୍ରେଟ୍। ଦେଖନ୍ତୁ, ଯେତିକି ବି ଷ୍ଟ୍ରେଟ୍ ରହିଛି ଆଉ ଚ୍ୟାନେଲ୍ସ ରହିଛି, ତାକୁ ନେଇକି ପ୍ରପର ଭିଡ଼ିଓ କରିଛି। ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଚାହିଁବେ ଯଦି ଦେଖିପାରିବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ୱେଷ୍ଟ ଫ୍ଲୋଇଂ ରିଭର୍ସ, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ second highest west flowing river କ'ଣ? ତ ଆମେ ସମସ୍ତେ ଜାଣିଛେ ତାପି ରିଭର। କ୍ଲିୟର। ତାପରେ ନୀରଜ ଚୋପ୍ରାଙ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ବାକି କେଉଁ କ୍ୱେଶ୍ଚିନ୍ ଠିକ୍ରେ ସେ କହିନାହାନ୍ତି। ନୀରଜ ଚୋପ୍ରା କେଉଁ ସ୍ପୋର୍ଟସ ରିଲେଟେଡ୍ ୟା ସେ କେଉଁ ସ୍ପୋର୍ଟସରେ ଆୱାର୍ଡ଼ ଜିତିଛନ୍ତି କ'ଣ, ସେମିତି ନେଇକି ନୀରଜ ଚୋପ୍ରାଙ୍କ ବିଷୟରେ କ୍ୱେଶ୍ଚିନ୍ଟା ଥିଲା। ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ସ ଆସିଥିଲା? ସେନ୍ସସ୍ 2011ର ସବୁ ମନେ ରଖିକି ଯିବାକୁ ପଡ଼ିବ। ଘୋଷି ନିଅନ୍ତୁ ସେନ୍ସସ୍ 2011ର, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ସବୁ ସିଫ୍ଟରେ ପାଖାପାଖି କ୍ୱେଶ୍ଚିନ୍ସ ଆସୁଛି କହିବାକୁ ଗଲେ। ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଭିଡ଼ିଓ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସବୁ ଦେଖି ନିଅନ୍ତୁ, ବହୁତ କାମରେ ଆସିବ। କାରଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ନେଇକି ଯାହା ବି କ୍ୱେଶ୍ଚିନ୍ ଆସିବ, ସେ ଭିଡ଼ିଓରୁ ବାହାରେ ଗୋଟେ ବି ଆସିବ ନାହିଁ। ତ ଏଇଥର ଯେଉଁ କ୍ୱେଶ୍ଚିନ୍ ଆସିଥିଲା international organisation, International Court of Justice related question ଆସିଥିଲା। ଠିକ୍ ଅଛି। ଆଉ ଗୋଟେ ଆସିଥିଲା ସ୍ପେସ୍ ଏଜେନ୍ସି ଜାକ୍ସା। କ'ଣ ଜାକ୍ସା? ଜାକ୍ସାର ଫୁଲ୍ ଫର୍ମ କ'ଣ? Japan Aerospace Exploration Agency. Clear? JAXA ନେଇକି କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟକୁ, ଫ୍ଲାଇଂ ଶିଖ। ଫ୍ଲାଇଂ ଶିଖ କାହାକୁ କୁହାଯାଏ? ସମସ୍ତେ ଆମେ ଜାଣିଛେ ଫ୍ଲାଇଂ ଶିଖ କାହାକୁ କୁହାଯାଏ। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଛାଡ଼, ମୁଁ କହିଦେଉଛି, ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। କ୍ୱେଶ୍ଚିନ୍ ଆସିଥିଲା। ଆଉ କ'ଣ ଆସିଥିଲା? ରୂପେ। ରୂପେ କାର୍ଡ କାହା ଦ୍ୱାରା ଇସ୍ୟୁ ହୁଏ? ମନେ ରଖିଥିବେ NPCI, NPCI। Clear? ଏଇଟା ବି ଆସିଥିଲା କ୍ୱେଶ୍ଚିନ୍। ଆଉ କ'ଣ ଆସିଥିଲା? ରିଭଲ୍ୟୁସନ୍, ରିଭଲ୍ୟୁସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି ଗ୍ରୀନ୍ ରିଭଲ୍ୟୁସନ୍ ହଉ, ୟେଲୋ ରିଭଲ୍ୟୁସନ୍ ହଉ, ଏମିତି ରିଭଲ୍ୟୁସନ୍କୁ ନେଇକି କ୍ୱେଶ୍ଚିନ୍ସ ଆସିଥିଲା। କ୍ଲିୟର ହେଲା? ଏତିକି କ୍ୱେଶ୍ଚିନ୍ ମୁଁ ପାଇଛି ସବସ୍କ୍ରାଇବରଙ୍କଠୁ। ଦେନ୍ ଦେଖିବା ଆଉ କ'ଣ ଟପିକ୍ର, ଯେମିତିକି ମ୍ୟାଥ୍। ମ୍ୟାଥରେ କ'ଣ କ'ଣ ସବୁ ଟପିକ୍ ଦେଖନ୍ତୁ। ଡିଆଇ ଆସିଥିଲା, ଡିଆଇ କ୍ୱେଶ୍ଚିନ୍ ଆସିଥିଲା। ଡିଆଇ କାହା ଉପରେ ବେସ୍ ଆସିଥିଲା? ଲାଇନ୍ ଗ୍ରାଫ, ଲାଇନ୍ ଗ୍ରାଫ ଉପରେ କ୍ୱେଶ୍ଚିନ୍ ଆସିଥିଲା। ମ୍ୟାଥରେ କ'ଣ କ'ଣ ସବୁ ଟପିକ୍ ଆସିଥିଲା? ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚିନ୍ ଆସିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନରୁ କ୍ୱେଶ୍ଚିନ୍ ଆସିଥିଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚିନ୍ ଆସିଥିଲା। ତାପରେ ପ୍ରଫିଟ୍ ଆଉ ହଁ, ପ୍ରଫିଟ୍ରୁ କ୍ୱେଶ୍ଚିନ୍ ଆସିଥିଲା। ଆଉ ଆସିଥିଲା ମେନ୍ସୁରେସନ୍। କ'ଣ ମେନ୍ସୁରେସନ୍ରୁ କ୍ୱେଶ୍ଚିନ୍ ଆସିଥିଲା, ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍ ଆସିଥିଲା, ପରମୁଟେସନ୍ କମ୍ବିନେସନ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତାପରେ SICI, SI and CI ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଆଉ ମ୍ୟାଥରେ ଏତିକି ରିପିଟିଂ ହେଉଛି, ଆଉ ମ୍ୟାଥ୍ ବହୁତ ଇଜି କ୍ୱେଶ୍ଚିନ୍ସ ଆସୁଛି ବୋଲି କହୁଛନ୍ତି। ତ ଦେଖାଯାଉ, ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ମ୍ୟାଥ୍ ଯେତେ ପାରୁଛନ୍ତି, ମ୍ୟାଥରେ ହିଁ ସବୁଠୁ ଭଲ ସ୍କୋର କରିପାରିବେ। ଦେନ୍ ରିଜନିଂ, ରିଜନିଂରେ କ'ଣ କ'ଣ ଆସିଥିଲା ଟପିକ୍? ଲାଇକ୍ କ୍ୟାଲେଣ୍ଡର, କ୍ୟାଲେଣ୍ଡରରୁ ଆସିଥିଲା, ବ୍ଲଡ୍ ରିଲେସନରୁ ଆସିଥିଲା, ସିଲୋଗରୁ ଆସିଥିଲା କ୍ୱେଶ୍ଚିନ୍, ଇନ୍ ଇକ୍ୱାଲିଟି, ଇନ୍ଇକ୍ୱାଲିଟିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଆଉ ନମ୍ବର ସିରିଜ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଏଗେନ୍ କାଉଣ୍ଟିଂ ଫିଗରରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତାପରେ odd one out, odd one ଆଉଟ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଏଜ୍ ପ୍ରୋବ୍ଲେମ୍ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟେଟମେଣ୍ଟ, ଆଜମ୍ପସନ୍ ଆଉ ଆର୍ଗ୍ୟୁମେଣ୍ଟ, ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ସବୁଥିରୁ ଦୁଇ ଦୁଇଟା ତିନିଟା, ଦୁଇ ଦୁଇଟା ତିନିଟା ଏମିତି କ୍ୱେଶ୍ଚିନ୍ସ ଆସିଥିଲା। ଠିକ୍ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କମ୍ପ୍ୟୁଟରରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କମ୍ପ୍ୟୁଟରରେ ମୋଷ୍ଟ ଅଫ୍ the questions ଏକ୍ସେଲରୁ ଆସୁଛି। କେଉଁଠୁ ଆସୁଛି? ଏକ୍ସେଲରୁ ଆସୁଛି। ଆଉ ୱାର୍ଡ଼ରୁ, MS ୱାର୍ଡ଼ରୁ, ଏକ୍ସେଲରୁ ମୋଷ୍ଟ ଅଫ୍ the questions ଆସୁଛି। ତ ଏଇ MS Excel, ward ଏସବୁ ରିଲେଟେଡ୍ ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି ଚ୍ୟାନେଲରେ, ଆପଣ ଯାଇକି ଭିଜିଟ୍ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ବି ଏକ୍ଜାମ୍ ନେକ୍ସଟ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।